ନମସ୍କାର, KKGK YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକୁ ଆପଣ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ପଢ଼ିପାରିବେ। ତ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ ଏବଂ ଜାଣିବାକୁ ମଧ୍ୟ ମିଳିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରେ? ଅପସନ୍ ଗୁଡ଼ିକ ହେଉଛି କ ରାତିରେ, ଖ ଦିନରେ, ଗ ଅଧରାତିରେ ନା ଘ ସବୁବେଳେ। ଏହାର ସଠିକ୍ ଉତ୍ତରଟି ହେଉଛି ଦିନରେ। ଆଜ୍ଞା ହଁ, ଦିନବେଳେ ଉଦ୍ଭିଦ ଉଭୟ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଦୁଇଟି ଯାକ ବାଷ୍ପ ଗ୍ରହଣ କରିଥାଏ। ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏବଂ ଅମ୍ଳଜାନ ଗ୍ରହଣ କରିଥାଏ ନିଜର ଶ୍ୱାସକ୍ରିୟା କରିବା ପାଇଁ। ଦ୍ୱିତୀୟ ପ୍ରଶ୍ନ, ଉଭୟ କଞ୍ଚା ଓ ପାଚିଲା ଖିଆଯାଉଥିବା ଫଳର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି କ ଡାଳିମ୍ବ, ଖ କାକୁଡ଼ି, ଗ ଆମ୍ବ ନା ଘ କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଆମ୍ବ। ଆଜ୍ଞା ହଁ, ଆମ୍ବ ଏମିତି ଗୋଟିଏ ଫଳ ଯାହାକୁ ଆମେ କଞ୍ଚାରେ ଖାଇଥାଉ, ପାଚିଲା ପରେ ମଧ୍ୟ ଖାଇଥାଉ। ଆମ୍ବର ସ୍ୱାଦ ମଧ୍ୟ ନିଆରା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳରେ ମିଳାଏ ନାହିଁ ବା ମିଶେ ନାହିଁ? ଅପସନ୍ ଗୁଡ଼ିକ ହେଉଛି କ ଫିଟିକିରି, ଖ ଚିନି, ଗ ଲୁଣ ନା ଘ କାଠ ଗୁଣ୍ଡ। ଏହା ବହୁତ ସହଜ, ଆପଣମାନେ ସମସ୍ତେ ମଧ୍ୟ ଏହାର ଉତ୍ତର ଜାଣିଥିବେ। ମୁଁ ଫିର୍ ବି ଏହି ପ୍ରଶ୍ନକୁ ରଖିଛି, କାହିଁକିନା ମୁଁ ଚାହୁଁଛି କି ଯେ ମୋ ଭିଡ଼ିଓଟିକୁ ଛୋଟରୁ ବଡ଼ ସମସ୍ତେ ଦେଖନ୍ତୁ। ତେଣୁକରି ଛୋଟ ଛୋଟ ଛୁଆମାନେ, ଆମର କୁନି କୁନି ଭାଇ ଭଉଣୀମାନେ, ଯେଉଁମାନେ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ମଧ୍ୟ ପଢ଼ୁଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିଲେ ଉପକୃତ ହୋଇପାରିବେ। ସେଥିଲାଗି ଏ ପ୍ରଶ୍ନଟିକୁ ରଖିଛି। ଏହାର ଠିକ୍ ଉତ୍ତରଟି ହେଉଛି ଘ କାଠଗୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତେ ଭାଗ ଜଳ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି କ 10 ଭାଗ, ଖ 50 ଭାଗ, ଗ 70 ଭାଗ, ଘ ନା ଆଦୌ ଜଳ ହିଁ ନାହିଁ ଆମ ଶରୀରରେ। ଏହାର ସଠିକ୍ ଉତ୍ତରଟି ହେଉଛି ଗ 70 ଭାଗ। ଆଜ୍ଞା ହଁ, ଆମ ଶରୀର ପାଣିରେ ଗଢ଼ା କହିଲେ କିଛି ଭୁଲ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଗୁଡ଼ିକ ହେଉଛି 104 ଖଣ୍ଡ, 206 ଖଣ୍ଡ, 204 ଖଣ୍ଡ ନା 306 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 206 ଖଣ୍ଡ। ଆଜ୍ଞା ହଁ, ଆମ ଶରୀରରେ 206 ଖଣ୍ଡ ହାଡ଼ ଅଛି। ଛୋଟ ଛୁଆ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କ ଶରୀରରେ 300 ଖଣ୍ଡ ହାଡ଼ ଥାଏ। ସେମାନଙ୍କର ବୟସ ବଢ଼ିବା ସହ ଯେତେବେଳେ ଯୁବକ ଅବସ୍ଥାରେ ଆସିକି ପହଞ୍ଚନ୍ତି, ସେ ସମୟରେ ଅନେକ ହାଡ଼ ଥାଏ ଯେଉଁଟାକି ମିଶିକି ଗୋଟେ ଗୋଟେ ହାଡ଼ ହୋଇଯାଇଥାଏ। ତେଣୁକରି 300 ଖଣ୍ଡରୁ ସେଇଟା 206 ଖଣ୍ଡ ହୋଇଯାଇଥାଏ। ତେଣୁକରି ଯୁବକମାନଙ୍କ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଦେଖିବାକୁ ମିଳେ। ଏହାର ସଠିକ୍ ଉତ୍ତରଟି ହେଉଛି 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? ଏହାର ଅପସନ୍ ଗୁଡ଼ିକ ହେଉଛି ଶୃଙ୍ଖଳା ନା ସାହସ ନା ବୁଦ୍ଧି ନା ଟଙ୍କା ପଇସା। ମୁଁ ଜାଣିଛି ଅନେକ ଅନେକ କହିବେ କି ଯେ ପ୍ରଶ୍ନର ଉତ୍ତର ଟଙ୍କା ପଇସା ହେବ, କିନ୍ତୁ ଟଙ୍କା ପଇସା ଦ୍ୱାରା ସବୁ କାମ ହେଇଯିବ ତାହା ଆମର ଭାବିବା ଭୁଲ, ସେଇଟା ଆମର ଭ୍ରମ। ତେଣୁକରି ଏହାର ସଠିକ୍ ଉତ୍ତରଟି ହେବ ବୁଦ୍ଧି। ଆଜ୍ଞା ହଁ, ଯାହା ପାଖରେ ବୁଦ୍ଧି ଥିବ ନା, ତା ପାଖରେ ଟଙ୍କା ପଇସାର କିଛି ବି ମହତ୍ତ୍ୱ ରଖେନି। ଯାହା ପାଖରେ ବୁଦ୍ଧି ନାହିଁ, ତ ସେ କିଛି ବି କରିପାରେ ନାହିଁ। ଯେତେ ଟଙ୍କା ପଇସା ଦରକାର ହେଲେ ବି ସେଠି ବୁଦ୍ଧି ଯଦି ନ ଲାଗିବ, ତାହେଲେ ସେ ଟଙ୍କା ପଇସାର କିଛି ମୂଲ୍ୟ ହିଁ ରହିବ ନାହିଁ। ତେଣୁକରି ଆମେ ପ୍ରତ୍ୟେକ ଛୋଟରୁ ଛୋଟ କାମ, ବଡ଼ରୁ ବଡ଼ କାମ, ଯେକୌଣସି ବି କାମ ଆମେ କରିଥାଉ ନା କାହିଁକି, ସେଠି ଆମର ବୁଦ୍ଧି ହିଁ କାମରେ ଆସିଥାଏ। ବୁଦ୍ଧି ସାହାଯ୍ୟରେ ଆମେ ବହୁତ କିଛି, ବହୁତ କଠିନ କଠିନ କାମ ବି ବହୁତ ସହଜରେ କରିପାରିଥାଉ। ତ ଏହି ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବୁଦ୍ଧି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏହା ଖେଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିବ। ଖୋ ଖୋ ଖେଳରେ କେତେଜଣ ଖେଳାଳି ଥାଆନ୍ତି? ଆପଣ ଜାଣିଥିବେ, ଖେଳିଥିବେ ମଧ୍ୟ ସ୍କୁଲରେ। ଖୋ ଖୋ ଖେଳ ଗୋଟେ ଥାଏ। ଖୋ ଖୋ ଖେଳରେ କେତେଜଣ ଖେଳାଳି ଥାଆନ୍ତି? ତ ଏହାର ଅପସନ୍ ଗୁଡ଼ିକ ହେଉଛି 6 ଜଣ, ନା 9 ଜଣ, ନା 12 ଜଣ, ନା 11 ଜଣ। ଏହାର ସଠିକ୍ ଉତ୍ତରଟି ହେଉଛି 9 ଜଣ। ଆଜ୍ଞା ହଁ, ଖୋ ଖୋ ଖେଳରେ 9 ଜଣ ଖେଳାଳି ଥାଆନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ରିକେଟ ଖେଳରେ ଗୋଟିଏ ଓଭରରେ କେତୋଟି ବଲ୍ ପଡ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 4ଟି, ନା 8ଟି, ନା 6ଟି, ନା 9ଟି। ଏହାର ସଠିକ୍ ଉତ୍ତରଟି ହେଉଛି 6ଟି। କ୍ରିକେଟ ଖେଳରେ ଗୋଟିଏ ଓଭରରେ 6ଟି ବଲ୍ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନୁଷ୍ୟ ଶରୀରରେ ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପାକସ୍ଥଳୀ, ନା ଶ୍ୱାସନଳୀ, ନା ଆନ୍ତ୍ରନଳୀ, ନା ପାଟିରୁ। କେଉଁଠାରୁ ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ପାଟିରୁ। ଆଜ୍ଞା ହଁ, ଆମେ କୌଣସି ବି ଖାଦ୍ୟ ଖାଇଲା ବେଳେ ପାଟିରେ ଚୋବେଇ ଚୋବେଇ ଖାଇଥାଉ, ଆଉ ସେଇଠାରୁ ହିଁ ଆମର ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଶେଷ ହୋଇଥାଏ ଆନ୍ତନଳୀରେ। ତ ଏହାର ଠିକ୍ ଉତ୍ତରଟି ହେଉଛି ପାଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତର କେଉଁ ଦିଗରେ ଆମ ରାଜ୍ୟ ଓଡ଼ିଶା ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ପୂର୍ବ, ପଶ୍ଚିମ, ନା ଉତ୍ତର, ନା ଦକ୍ଷିଣ। ଏହାର ଉତ୍ତରଟି ଆପଣମାନେ ଜାଣିଥିବେ ଏବଂ ଯଦି ଜାଣିଛନ୍ତି ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓରେ କ'ଣ ସୁଧାର ହେଇପାରିବ ସେ ମତାମତ ମଧ୍ୟ ଦିଅନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜାଳିଆ ମଜାଳିଆ ପ୍ରଶ୍ନ ସହ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।